କମ୍ ନିବେଶରେ ମିଳିବ ଭଲ ପେନ୍ସନ୍। 7 ଟଙ୍କା ନିବେଶରେ ମାସକୁ ମିଳିବ 5000। 1.5 ଟଙ୍କା ଜମା କଲେ ମିଳିବ 1000 ଟଙ୍କା। ସମସ୍ତେ ଏକ ଶାନ୍ତିପୂର୍ଣ୍ଣ ବୃଦ୍ଧାବସ୍ଥା ପାଇବାକୁ ଇଚ୍ଛା କରନ୍ତି। ଏଥିପାଇଁ ଲୋକମାନେ ସେମାନଙ୍କର ରୋଜଗାରର କିଛି ଅଂଶ ସଞ୍ଚୟ କରନ୍ତି। ବୃଦ୍ଧାବସ୍ଥାରେ ନିୟମିତ ଆୟ ପାଇଁ ପେନ୍ସନ୍ ସର୍ବୋତ୍ତମ ସହାୟତା ବୋଲି କୁହାଯାଏ। ହେଲେ ଏହା ଆପଣ ସେତେବେଳେ ପାଇବେ, ଯେତେବେଳେ ଆପଣ ସଞ୍ଚୟ ସଠିକ୍ ସ୍ଥାନରେ ବିନିଯୋଗ ହେବ। ଯେତେବେଳେ ଶରୀର ସହଯୋଗ କରେ ନାହିଁ ଏବଂ ଆବଶ୍ୟକ ଜିନିଷ ପାଇଁ ଜଣକୁ ଅନ୍ୟମାନଙ୍କ ଉପରେ ନିର୍ଭର ହେବାକୁ ପଡ଼େ, ସେହି ସମୟରେ ଟଙ୍କାର ଆବଶ୍ୟକତା ପଡ଼ିଥାଏ। ତେଣୁ ଏପରି ସମୟରେ ଏହି ପେନ୍ସନ୍ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ବୋଲି ପ୍ରମାଣ କରେ। ଯଦି ତୁମେ ଯୁବକ, ତେବେ ପ୍ରତି ମାସରେ ଅଳ୍ପ ପରିମାଣ ସଞ୍ଚୟ କରି ତୁମର ବୃଦ୍ଧାବସ୍ଥାରେ ଆର୍ଥିକ ସମୃଦ୍ଧ ହୋଇପାରିବ ଏବଂ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କଲେ ଗ୍ୟାରେଣ୍ଟି ପେନ୍ସନ୍ ପାଇବେ। ବୃଦ୍ଧାବସ୍ଥାକୁ ଉପଭୋଗ କରିବା ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ଚଲାଉଛନ୍ତି। ଏହା ଏକ ପ୍ରକାର ପେନ୍ସନ୍ ସ୍କିମ୍ ଏବଂ ଏହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ। ଆପଣ ପ୍ରତିଦିନ ଅଳ୍ପ ପରିମାଣର ସଞ୍ଚୟ କରି ଏହି ଯୋଜନାରେ ବିନିଯୋଗ କରିପାରିବେ ଏବଂ ଆପଣଙ୍କର ବିନିଯୋଗ ଉପରେ ନିର୍ଭର କରି ଆପଣ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ ବିନିଯୋଗ ପାଇଁ ବୟସ ସୀମା 18 ବର୍ଷରୁ 40 ବର୍ଷ ମଧ୍ୟରେ ସ୍ଥିର କରାଯାଇଛି। ଏହି ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ପେନ୍ସନ୍ ପାଇବେ। ଅତି କମ୍ରେ 20 ବର୍ଷ ପାଇଁ ଏଥିରେ ବିନିଯୋଗ କରାଯାଇପାରିବ। ଏହାର ଅର୍ଥ 40 ବର୍ଷ ବୟସରୁ ଆପଣ ଏଥିରେ ବିନିଯୋଗ ଆରମ୍ଭ କରିପାରିବେ। ତାପରେ 60 ବର୍ଷ ବୟସ ହେବା ମାତ୍ରେ ପେନ୍ସନ୍ ମିଳିବା ଆରମ୍ଭ ହେବ। ପେନ୍ସନର ଗଣନାକୁ ବୁଝିବା ପାଇଁ ମନେ କରନ୍ତୁ, ଯେବେ ଆପଣଙ୍କ ବୟସ 18 ବର୍ଷ, ତାପରେ ପ୍ରତି ମାସରେ 210 ଟଙ୍କା ଜମା କରି, ଅର୍ଥାତ୍ ଏହି ଯୋଜନାରେ ପ୍ରତିଦିନ 7 ଟଙ୍କା ଜମା କରି ଆପଣ 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣ 1000 ଟଙ୍କା ପେନ୍ସନ୍ ଚାହୁଁଛନ୍ତି, ତେବେ ଏହି ବୟସରେ ଆପଣଙ୍କୁ ମାସିକ ମାତ୍ର 42 ଟଙ୍କା ଜମା କରିବାକୁ ହେବ। ଯେତେବେଳେ କି ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବେ, ଆପଣ ନିଶ୍ଚିତ ପେନ୍ସନର ଲାଭ ପାଇବେ। ଅନ୍ୟାନ୍ୟ ଅନେକ ଲାଭ ରହିଛି। ଏଥିରେ ବିନିଯୋଗ କରି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସୁବିଧା ମଧ୍ୟ ପାଇପାରିବେ। 18 ବର୍ଷରୁ 40 ବର୍ଷ ମଧ୍ୟରେ ଥିବା ଲୋକମାନେ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିବାକୁ ଯୋଗ୍ୟ। ଦେଶର ପ୍ରତ୍ୟେକ ନାଗରିକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏକ ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କର ଏକ ବୈଧ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ରହିବା ଜରୁରୀ, ଯାହା ଆଧାର ସହିତ ସଂଯୁକ୍ତ ଥିବା ଆବଶ୍ୟକ। ଏଥିସହିତ ଆବେଦନକାରୀଙ୍କ ପାଖରେ ଏକ ମୋବାଇଲ ନମ୍ବର ମଧ୍ୟ ରହିବା ଉଚିତ। Bureau report, ରାଇଜିଙ୍ଗ Odisha.